ସିଂ, ମାହାଙ୍ଗାର ଜଣେ ଯୁବ ସମାଜସେବୀ।
କ'ଣ କହିବେ, ଏ ରାସ୍ତାକୁ ନେଇ ଯେତେବେଳେ ନିମ୍ନମାନର କାମ ହେଉଛି ଓ ମାଟି ଯେଉଁ ପଡ଼ିଛି ସେ ଅତି ନିମ୍ନମାନର?
ନିଶ୍ଚିନ୍ତ ଭାବରେ ଗୋଟେ ଅଭ୍ୟାସଗତରେ ପରିଣତ ହେଇଗଲାଣି। ଏ ଯେଉଁ ଜଳ ସମ୍ପଦ ବିଭାଗର ଏ ଯେଉଁ କାର୍ଯ୍ୟ ହେଉଛି, ଏ ଯେଉଁ ବାଲିଚନ୍ଦ୍ରପୁର ଠାରୁ ପଣସପୁର ଦେଇକି ଯେଉଁ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ଯେଉଁ କେନାଲ ବନ୍ଧର ରାସ୍ତା ହେଉଛି, ଆପଣ ଦେଖନ୍ତୁ ଏଠି ଯେଉଁ ମାଟି ପଡ଼ିଛି, ଦେଖନ୍ତୁ କେତେ ନିମ୍ନମାନର ମାଟି। ଏ ରାସ୍ତା ରହିବ ନାହିଁ, ଭୁଷୁଡ଼ି ଯିବ। ଏଠି ସୂଚନା ଫଳକ ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, କୋଟିଏ 5 ଲକ୍ଷର କାମ ଆମେ ବୁଝିଛୁ ଜେଇଙ୍କ ଠାରୁ, କୋଟିଏ 5 ଲକ୍ଷ ଟଙ୍କାର କାମ, ଏଠି ସୂଚନା ଫଳକ ନାହିଁ, କାମର ତଦାରଖ ନାହିଁ, ନା ଏଠିକି ଜେଇ ଆସୁଛନ୍ତି ନା ଏଠିକି କଣ୍ଟ୍ରାକ୍ଟର ଆସୁଛନ୍ତି। ଏ ଯେଉଁ ମହରମ ପଡ଼ିଛି ଦେଖନ୍ତୁ, ଏଗୁଡ଼ା ହେଉଛି ଡୁପ୍ଲିକେଟ୍ ମହରମ। ଏ ମହରମରେ କେବେ କାମ ହୁଏ ନାହିଁ। ଏ ରାସ୍ତାରେ ପ୍ରାୟତଃ ଲଳିତଗିରି, ପୁରୁଷୋତ୍ତମପୁର, ପଟଣା ହଉ କି ସେ ହରିଭକ୍ତପୁର ହଉ, ଏଠି 5 7ଟା ଗାଁର ଲୋକ ନିର୍ଭର କରନ୍ତି ମେଡ଼ିକାଲ ଯିବା ପାଇଁ। ଗୋଟେ ମେନ୍ ରାସ୍ତା, ଏଠି ଗୋଟେ ଆମ୍ବୁଲାନ୍ସ ଗଲେ ବି 5 ମିନିଟ୍ରେ ପହଞ୍ଚି ପାରିବ। ଏ ରାସ୍ତା ଯଦି ନିମ୍ନମାନରେ କରାହେବ, ଏଠି କ'ଣ ଆଉ କ'ଣ ଲାଭ ଅଛି କରିବାରେ? ତେଣୁକରି ଆମର ଗୋଟେ ଡିମାଣ୍ଡ ରହୁଛି ସରକାରଙ୍କ ପାଖରେ ଏବଂ ଜେଇକି ଆମେ ଅନୁରୋଧ କରୁଛୁ, ଏଭଳି କାମ ବନ୍ଦ କରନ୍ତୁ, ଏ ମାଟିକି ତୁରନ୍ତ ଏଠି ଉଠାନ୍ତୁ, ନୂତନ ମାଟି ଯେଉଁ ମାଟି ଏଠି ପଡ଼ିବା କଥା ପଡ଼ୁ। ଆଉ ଜେଇ ଏଠି ଟୋଟାଲି ଆସୁନାହାନ୍ତି ଭିଜିଟ୍।
ୱାଲ୍ ମଧ୍ୟ ନିମ୍ନ କାମ, ନିମ୍ନ।
ଆଉ ନିଶ୍ଚିନ୍ତ ଭାବରେ ଆପଣ ଯାଇକି ଦେଖନ୍ତୁ, ଯୋଉଠି ଆମର ଏଷ୍ଟିମେଣ୍ଟରେ ଅଛି, ଯୋଉ କମ୍ପାନୀର ରଡ୍ ଲାଗିବା କଥା, ସିମେଣ୍ଟ ଲାଗିବା କଥା, ଠିକ ଢଙ୍ଗରେ କାମ ହେଉଛି କି ନାହିଁ। ଆଗରେ ବି ରଡ୍ ବାଇଣ୍ଡିଂ ହେଉଛି।
ଆଉ କ'ଣ କହିବେ, ଏ ରାସ୍ତା ନିମ୍ନମାନର ରାସ୍ତା?
ଏ ରାସ୍ତା ଯୋଉ ହଉଛି, ଇଏ ଆଗରୁ ପଡ଼ିଥିଲା। ଏ ତ କାମ ହଉଛି, ଭଲ କାମ ହେବା ଦରକାର ନା, ସରକାର ପଇସା ଦଉଛନ୍ତି। ଏ ଏଠି କେତେ ଖଣ୍ଡ ଗାଁର ଲୋକ ଯିବା ଆସିବା କରିବେ ରାସ୍ତାରେ? ଏ ରାସ୍ତାଟା ଭଲ କାମ ଦରକାର। ସରକାର ଦେଇଛନ୍ତି ପଇସା ଭଲ କାମ ପାଇଁ ନା ଚାଷୀର ପୁନରୁଦ୍ଧାର ପାଇଁ ନା ଏମିତି ସରକାରୀ କାମ କାମ ଖରାପ ହଉଛି।
କାମ ଖରାପ ହଉଛି?
ଇଏ ଯୋଉ ମାଟି ପଡ଼ିଛି, ରାସ୍ତାରୁ କେତେ ଫୁଟ ଚଉଡ଼ା ମାଟି ରହିବା କଥା, ସେ ମାଟି ନାହିଁ। ଇଏ ଯୋଉ ମାଟି ଅଛି, ଏଟା ପାଦ ପକେଇଲେ ଖସି ଯାଉଛି ମାଟି। ଅସରାଏ ବର୍ଷା ହେଲେ ଆଉ ରହିବ ଇଏ? ଯୋଉ ନକୁ ସେଇ ନ କାମ କରିକି ଲାଭ କ'ଣ ଅଛି?
ଆପଣ କ'ଣ ଚାହୁଁଛନ୍ତି?
ଭଲ କାମ ହଉ, ଆମେ ଚାହୁଁଛୁ ଭଲ କାମ।
ଏ ଯୋଉ ମହରମ ପଡୁଛି, ଭଲ ମହରମ ପଡୁଛି?
ଏ ମରମ ମାଟିଆ ମରମ ଅଛି, ୟା ଉପରେ କାମ ଆହୁରି ହେଇଛି, ତା ଉପରେ ମରମ ପଡ଼ିବା ଦରକାର। ଭଲ କାମ ଦରକାର ଆମକୁ, ପବ୍ଲିକ ଚାହୁଁଛନ୍ତି ଭଲ କାମ।
ପଞ୍ଚାୟତ କ'ଣ ହେଇଛି ଏଠି କାମ ନିମ୍ନ?
ଆମର ପଣସପୁର ପଞ୍ଚାୟତ। ଏ ମାଟି ଏକ ଯୋଗ୍ୟ ମାଟି ନୁହେଁ। ରାସ୍ତା ହେବା ପାଇଁ ଏ ମାଟି ଯୋଗ୍ୟ ନୁହେଁ। ଦେଖନ୍ତୁ ଏ ମହରମ, ଏ ଯେଉଁ ମହରମ ପଡ଼ିଛି, ଏଗୁଡ଼ା ମହରମ ନୁହେଁ, ଏ ଯୋଗ୍ୟ ମହରମ ବି ନୁହେଁ, ଏ ଯୋଗ୍ୟ ମାଟି ବି ନୁହେଁ, ପୁରା ପଙ୍କୁଆ ମାଟି ପକାଉଛନ୍ତି। ଏଭଳିଆ ରାସ୍ତା ହେଲେ ଆମେ କେମିତି ଯିବା ଆସିବା କରିବୁ?
କେତେ ଖଣ୍ଡ ଗ୍ରାମ ଏପଟେ ଯିବା ଆସିବା କରିବେ?
ଏଇଟା ପ୍ରାୟ 10-15 ଖଣ୍ଡ ଗାଁ ଯିବା ଆସିବା କରିବେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଉନ୍ନତ ମାନର କାମ।
ଉନ୍ନତମାନର କାମ ନହେଲେ କ'ଣ କରିବେ?
ଆମେ ବନ୍ଦ କରିବୁ କାମ।
ବିଭାଗୀୟ ଜେଇକି କଣ୍ଟ୍ରାକ୍ଟର କାମ ଉପରେ ଉପସ୍ଥିତ ରହୁନାହାନ୍ତି?
କେହି ରହୁନାହାନ୍ତି, ଜେଇ କେହି ଆସୁନାହାନ୍ତି ଏଠିକି।
ବାବଦରେ ଜେଇଙ୍କୁ ଆପଣ ଅବଗତ କରାଇଥିଲେ?
ଆମେ କରେଇଛୁ।
କ'ଣ ଉତ୍ତର?
କିଛି ଉତ୍ତର ତାଙ୍କର ନାହିଁ, କେହି ଆସୁନାହାନ୍ତି।
କାମ ଉପରେ କାର୍ଯ୍ୟ ନିର୍ଦ୍ଧାରିତ ଫଳକ ବି ନାହିଁ?
କିଛି ନାହିଁ ଏଠି।
କ'ଣ କହିବେ?
କାମ କେମିତି କ'ଣ ହେଉଛି? ଫଳକ ନାହିଁ, କିଛି ନାହିଁ।
କାମ ବା ପୁରା ମାନେ ଏକଚେଟିଆ ଚାଲିଛି। ଏ କାମ ଆକ୍ଚୁଆଲି ଏଠି ଯୋଗ୍ୟ କାମ ନୁହେଁ, ନିମ୍ନମାନର କାମ ହେଉଛି। ଆମେ ତ କିଛି କହିପାରୁନୁ, କ'ଣ କହିବୁ? ଆମେ ମଝିରେ ଅଟକେଇଥିଲୁ, କାମ ବନ୍ଦ କରାହେଇଥିଲା, ଗୋଟେ ଦିନରେ ସମାଧାନ ହେଲା, ଫେର ଚାଲିଲା।
କେମିତି କ'ଣ ମାନେ ଜେଇ ଇଏ କ'ଣ?
ଏ ତାଙ୍କର ସେଟିଂ କରି କାମ ଚଲେଇଲେ ଆଉ କ'ଣ।